ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନକୁ ଆଜି ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ସହରବାସୀଙ୍କର ଆମୋଦ ପ୍ରମୋଦ ପାଇଁ ନିର୍ମାଣ ହୋଇଛି ଏହି ପାର୍କ। ରାମଲିଙ୍ଗେଶ୍ୱର ପୋଖରୀ ମଧ୍ୟରେ ନିର୍ମିତ ଶିବଙ୍କର ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପ୍ରମୋଦ ଉଦ୍ୟାନକୁ ଦୈନିକ ଦୁଇଥର ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଉଦ୍ୟାନକୁ ପ୍ରବେଶ ପାଇଁ ଫି ମଧ୍ୟ ଧାର୍ଯ୍ୟ ହୋଇଥିବା ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି।
ଲାଗିଲା ଆମକୁ 5 ମାସ କରିବା ପାଇଁ ଲାଗିଥିଲା, କିନ୍ତୁ ଗ୍ଲାସ୍ ଫାଇବର ତିଆରି ହେଇଛି। ବ୍ରହ୍ମପୁର ଏତେ ବଡ଼ ଗ୍ଲାସ୍ ଫାଇବର ମୂର୍ତ୍ତି ନାହିଁ କେଉଁଠି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ହେଇଥିଲା, କିନ୍ତୁ ଛୋଟ ଛୋଟ ହେଇଥିଲା। ଏତେ 32 ଫୁଟ 6 ଇଞ୍ଚର ନଥିଲା। ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଲଞ୍ଜିଭିଟି ବି ବହୁତ ଲଙ୍ଗ ଇୟର୍ସ। ବହୁତ ଆକର୍ଷଣ ଅଛି ଲୋକଙ୍କର ସବୁ, ମାନେ ଏତେ ବଡ଼ ନାହିଁ ନା, ପ୍ରାୟ ଲୋକ ବହୁତ ଖୁସି ଅଛନ୍ତି।
Odisha Society of America and ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ ଯେଉଁ MOU sign ହେଇଛି, that is for e library. Already 2 ବର୍ଷ ହେଲା ଇ ଲାଇବ୍ରେରୀ କାମ କରୁଛି। ଆଗାମୀ 5 ବର୍ଷ ପାଇଁ ଆମେ MOU sign କରାଯାଇଛି। ତ ଏଠି ଇ ଲାଇବ୍ରେରୀରେ ବିଭିନ୍ନ ଆମର କମ୍ପ୍ୟୁଟର୍ସ, ନେଟ୍ କନେକ୍ଟିଭିଟି ଏସବୁ ରଖାଯାଇଛି। ତ ପିଲାମାନେ ଆସିକି ସେଠି ଆକ୍ସେସ୍ କରିପାରିବେ ୱିଦିନ୍ ଭେରି ଅଳ୍ପ ଫିସ୍ ଦେଇକି। ତ ଇଏ ଡିଜିଟାଲ ଆମର ଲିଟରେସି ଆଉ ଡିଜିଟାଲ ଆକ୍ସେସିବିଲିଟି କେମିତି ବଢ଼ାଇବା, ଇଏ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି କରାଯାଇଛି। BMC ତାଙ୍କର ଆମର ଷ୍ଟାଫ୍ ସେଠି ରହୁଛନ୍ତି ତା ଲାଇବ୍ରେରୀ ମ୍ୟାନେଜମେଣ୍ଟ କରିବା ପାଇଁ। ତା ସାଙ୍ଗରେ ୱାଟ୍ ଏଭର ଯେଉଁ
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।